ओम नमो नारायण।
सर, आप बाबा जी, आपका परिचय दीजिए थोड़ा।
श्री पंचदशनाथ जूना अखाड़ा, श्री दिगंबर संत नागा।
बाबा जी, यहाँ जो आए हैं, ये समाज को क्या वार्ता देंगे आप?
समाज का कल्याण करने के लिए आए।
नहीं,
सदमार्ग देंगे उनको, मार्ग से निकाल करके सदमार्ग की रास्ता देंगे उनको, एक नया रास्ता देने आए।
कैसा लगा हम यहाँ आए के?
बहुत सुंदर, अति सुंदर।
क्या कहेंगे, ये जो लोग भ्रष्ट हो जाता है, जो पथभ्रष्ट हो जाता है, इसके लिए क्या मैसेज रहेगा आपके?
पथभ्रष्ट जितने भी हो गए हैं उनको हमारे पास भेजो, यही मार्ग है, सबका उद्धार हो जाएंगे।
शिव जी का मंदिर प्रतिष्ठा हो रहा है, विग्रह आएंगे, उसके बारे में क्या कहेंगे?
उसके बारे में बाबा विष्णुगिरी जी बात बताएंगे सर। बताओ, ये प्रतिष्ठा के बारे में बताओ क्या होता है।
बता दिया सब।
बता दिया है तो बस इससे अधिक हम जानते भी नहीं हैं, इससे अधिक हम जानते नहीं हैं। प्रतिष्ठा के विषय में यही बताएं।
ଆଜ୍ଞା, ଆମ ମନ୍ଦିର 2011ରୁ ଆରମ୍ଭ ହୋଇଥିଲା। ମଝିରେ କିଛି ଦିନ କୌଣସି ଅସୁବିଧା ବଶତଃ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏବେ ଆମେ ତାକୁ ସମ୍ପୂର୍ଣ୍ଣ କରି ନୂତନ ବିଗ୍ରହ ସ୍ଥାପନ କରିବା ସହିତ ସାଧୁ ସମ୍ମିଳନୀ ଓ ଏକ ଯଜ୍ଞ ଉତ୍ସବ ପାଳନ କରୁଛୁ।
କେତେ ଦିନ ଧରି ଚାଲିବ, କ'ଣ କେମିତି ଆୟୋଜନ କ'ଣ କେମିତି?
ଆମର ଆଜ୍ଞା 3 ତାରିଖରୁ ଏଇ ଯଜ୍ଞ ଆରମ୍ଭ ହୋଇଛି। ଆମର 6 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଆମେ ପାଖ ଆଖର ବହୁ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କୁ ଯୋଗ ଦେବା ପାଇଁ ଆମେ ମଧ୍ୟ ନିବେଦନ ବାର୍ତ୍ତା ଆପଣଙ୍କ ଟିଭି ମାଧ୍ୟମରେ ବା ପ୍ରଚାର ମାଧ୍ୟମରେ ମଧ୍ୟ ଦେଇଛୁ।
କ'ଣ କହିବେ, ଯେଉଁ ସାଧୁ ସମ୍ମିଳନୀ ଯେଉଁ ହେଉଛି, ତ କେତେ କ'ଣ ଜନସମାଗମ?
ଆମର ସାଧୁମାନେ ରାଜ୍ୟ ବାହାରୁ ମଧ୍ୟ ଆଉ ରାଜ୍ୟରୁ ମଧ୍ୟ କିଛି ସାଧୁ, ବହୁ ସାଧୁ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିକି ତାଙ୍କ ଆଶ୍ରିତ ଲାଭ କରୁଛନ୍ତି ଏବଂ ଏକ ପ୍ରବଚନ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଆମର ଏଠି ହେଉଛି। ବହୁ ଭକ୍ତଙ୍କର ସମାଗମ।
ରବିନାରାୟଣ ଗାଁର ପୁରଟା।
କ'ଣ କେମିତି କ'ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ କ'ଣ କେମିତି?
ବହୁତ ଦିନର ଏ ଗ୍ରାମର ସ୍ୱପ୍ନ ଥିଲା ଏକ ମହାଦେବ ମନ୍ଦିର ପାଇଁ। ଯେଉଁ ଗାଁରେ ମହାଦେବଙ୍କର ମୂର୍ତ୍ତି ନଥାଏ, ସେ ଗାଁ ଶ୍ମଶାନ ସହିତ ସମାନ। ତେଣୁକରି ବହୁ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଅର୍ଥଦାନରେ ମନ୍ଦିରଟି ଆଜି ପ୍ରତିଷ୍ଠିତ ହେବାକୁ ଯାଉଅଛି। ଏମାନଙ୍କର ବହୁତ ଶ୍ରଦ୍ଧା ଓ ବିଶ୍ୱାସ, ଭକ୍ତି। କିଛି ଦିନ ପୂର୍ବେ ଏକ ପିତ୍ତଳର ନାଗ ବାହାରିଥିଲା କାଳୀ ମନ୍ଦିର ପାଖରୁ। ସେଇଦିନରୁ ସମସ୍ତ ଭକ୍ତମାନେ ନିବେଦନ କରିଥିଲେ ଯେ ମନ୍ଦିରଟିଏ କରିବା ପାଇଁ। ତାଙ୍କରି ଆଜି ସେଇ ଉଦ୍ୟୋକ୍ତାରେ ମନ୍ଦିରଟି ସଫଳ ହୋଇଛି।
କ'ଣ କେମିତି ଉତ୍ସବ ପାଳନ କରାଯାଉଛି, କେମିତି କ'ଣ?
ଏହି ଉତ୍ସବରେ ସମ୍ପୂର୍ଣ୍ଣ ଗ୍ରାମଟି ଆମିଷ ନିଷେଧ, ରାତ୍ରିକାଳୀନ ରୋଷେଇ ନିଷେଧ ଏବଂ ଅନ୍ନ ଭୋଜନ ନିଷେଧ କରାଯାଇଛି। ସମସ୍ତ ବିସାରଣରେ ରହି 178 କଳସ ପୂର୍ଣ୍ଣତୟା ବୈତରଣୀ ନଦୀରୁ ଚାଲି ଚାଲି ନେଇ ଆସିଲେ ଭକ୍ତମାନେ। ସେଇ କଳସରେ ବର୍ତ୍ତମାନ ଦେବତାମାନେ ମହାସ୍ନାନ କରିବେ ଏବଂ ଯଜ୍ଞ 4 ଦିନ ବ୍ୟାପୀ ଯଜ୍ଞ ହେଉଛି। ଆସନ୍ତାକାଲି ତା'ର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ମହାଅଭିଷେକ, ଶିବ ପାର୍ବତୀ ବିବାହ ଏବଂ ପୂର୍ଣ୍ଣାହୁତି।
ଆଜି କ'ଣ ସବୁ ନୀତିକାନ୍ତି ହେଇଛି ଆଜି?
ଆଜି ନୀତିକାନ୍ତି ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଏବଂ ଯଜ୍ଞ କର୍ମ, ମଣ୍ଡଳ ପୂଜା କର୍ମ, ଦେବତା ପ୍ରସାଦ ନ୍ୟାସ, ବାସ୍ତୁ ପୂଜା କରାହେଇ ବର୍ତ୍ତମାନ ଧାନ୍ୟାଭିଷେକରୁ ଠାକୁର ବାହାରି ମହାସ୍ନାନକୁ ଯାଉଅଛନ୍ତି।